ଓଡ଼ିଶାର ମୋଟ 8 ଉତ୍ପାଦନକୁ ମିଳିଲା ଜିଆଇ ଟ୍ୟାଗ ମାନ୍ୟତା। ଏବେ ନୟାଗଡ଼ କଣ୍ଟେଇମୁଣ୍ଡି ବାଇଗଣ, ଗଜପତି ଖଜୁରୀ ଗୁଡ଼, ଢେଙ୍କାନାଳ ମଗଜି, ମୟୂରଭଞ୍ଜ କାଇ ଚଟଣି ମଧ୍ୟ ଏହି ତାଲିକାରେ ସାମିଲ ହୋଇଛନ୍ତି। କଣ୍ଟିଲୋ ଅଞ୍ଚଳରେ ଏହି ସ୍ୱତନ୍ତ୍ର କଣ୍ଟେଇମୁଣ୍ଡି ବାଇଗଣ ହୋଇଥାଏ। ପୋଷକ ତତ୍ତ୍ୱରେ ପରିପୂର୍ଣ୍ଣ ଏହି ବାଇଗଣର ସ୍ୱାଦ ମଧ୍ୟ ଭାରି ନିଆରା। ଖଣ୍ଡାପଡ଼ା ବ୍ଲକର କଣ୍ଟିଲୋ ମହାନଦୀ କୂଳେ କୂଳେ କଣ୍ଟେଇମୁଣ୍ଡି ବାଇଗଣ କାହିଁ କେଉଁ କାଳରୁ ଚାଷ ହୋଇଆସୁଛି। ଏହା ସ୍ୱାଦିଷ୍ଟ ଥିବାରୁ ଏହାର ବିକ୍ରି ମଧ୍ୟ ବଢ଼ି ଚାଲିଛି। ପରେ ବଡ଼ ବାଣପୁର, ପଦ୍ମାବତୀ ଓ ଏହାର ଆଖପାଖ ଅଞ୍ଚଳ ସମେତ ନୟାଗଡ଼ ଜିଲ୍ଲାର ବିଭିନ୍ନ ଗାଁରେ ଏହି ଚାଷ କରାଯାଉଛି। ସେହିପରି ଡଙ୍ଗରିଆ କନ୍ଧ ଏମ୍ବ୍ରଏଡରୀ ସାଲକୁ ମଧ୍ୟ ଜିଆଇ ଟ୍ୟାଗ ମିଳିଛି। କେନ୍ଦ୍ରାପଡ଼ାର ରସାବଳୀ, କୋରାପୁଟର କାଳିଆ ଜିରା ଧାନ ଏବଂ ରାୟଗଡ଼ା ଜିଲ୍ଲାର ଦୁଇ ଗୋଟି ଆଦିମ ଜନଜାତିଙ୍କ ପୁରାତନ ଚିତ୍ରକଳା ଓ ହସ୍ତତନ୍ତକୁ ମଧ୍ୟ ଜିଆଇ ଟ୍ୟାଗ ମିଳିଛି। ଏହାକୁ ନେଇ ରାଜ୍ୟ ଜନଜାତି, ଅନୁସୂଚିତ ଜାତି, ଆଇନ ଓ ପଛୁଆ ବର୍ଗ ମନ୍ତ୍ରୀ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏନେଇ ଟ୍ୱିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିଭାଗ। ଚେନ୍ନାଇଠାରେ ଥିବା କେନ୍ଦ୍ର ସରକାରଙ୍କ ଜିଓଗ୍ରାଫିକାଲ ଇଣ୍ଡିକେସନ ରେଜିଷ୍ଟ୍ରି ପକ୍ଷରୁ ଆଜି ବିଧିବଦ୍ଧ ଭାବେ ମାନ୍ୟତା କରାଯାଇଛି। କଣ୍ଟେଇମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ ମାନ୍ୟତା ପାଇଁ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ 3 ବର୍ଷ ତଳେ ପ୍ରୟାସ ଆରମ୍ଭ ହୋଇଥିଲା। ଜିଲ୍ଲାପାଳଙ୍କ ସବୁଜ ସଂକେତ ମିଳିବା ପରେ ବୈଠକ କରାଯିବ, ଏଥିରେ ସହମତି ପ୍ରକାଶ ପାଇଥିଲା। ଆବଶ୍ୟକୀୟ ଡକ୍ୟୁମେଣ୍ଟେସନ ପ୍ରସ୍ତୁତ କରାଯାଇ ଓୟୁଟିକୁ ଦିଆଯାଇଥିଲା। ଓୟୁଟି ପକ୍ଷରୁ ଆବଶ୍ୟକ କାଗଜପତ୍ର ଜିଆଇ ଟ୍ୟାଗ କାର୍ଯ୍ୟାଳୟକୁ ପଠାଯାଇଥିଲା। ଆଜି ଏହି କଣ୍ଟେଇମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ ରେଜିଷ୍ଟ୍ରେସନ ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ Rabindranath Sahu. Bureau report, NNS Odia.